ବିଷ ପିଇ ଜୀବନ ହାରିଲେ ଚାଷୀ। ଜମିରେ ଚକଡା ପୋକ ଲାଗି ଖରିଫ ଧାନ ଫସଲ ଏକ ପ୍ରକାରେ ଉଜୁଡି ଯିବାକୁ ବସିଛି। ଏହାକୁ ଦେଖି ସହି ପାରିଲେନି। ଶେଷରେ ସେ ପୋକ ଲଗା କିଆରିରେ ଘସମରା ଔଷଧ ପିଇ ଜୀବନ ହାରିଛନ୍ତି ବାଲେଶ୍ଵର ଜିଲ୍ଲା ଜଳେଶ୍ଵର ବ୍ଲକ ଆରୁହା ପଞ୍ଚାୟତ ଶାଳିକୋଠା ଗ୍ରାମର ଲକ୍ଷ୍ମୀନାରାୟଣ ଜେନା। ପରିବାର ଲୋକଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଲକ୍ଷ୍ମୀନାରାୟଣ ୧୨ ମାଣ ଜମିରେ ଧାନ ଚାଷ କରିଥିଲେ। ୮ ମାଣ ଜମିକୁ ଭାଗରେ ଆଣିଥିବା ବେଳେ ବାକି ୪ ମାଣ ଜମି ନିଜର ଜମି ରହିଛି। ଚାଷ ପାଇଁ ଏହି ଚାଷୀ ଜଣକ ସମବାୟ ସମିତି ଓ ଗାଁ ମହାଜନ ଠାରୁ ମଧ୍ୟ ଋଣ କରିଥିଲେ। ତେବେ ଗତ କିଛି ଦିନ ମଧ୍ୟରେ ଚକଡା ପୋକ ଲକ୍ଷ୍ମୀନାରାୟଣଙ୍କ ଜମିକୁ କବଳିତ କରିଥିବା ବେଳେ ଗତକାଲି ପୂର୍ବାହ୍ନରେ ଲକ୍ଷ୍ମୀନାରାୟଣ ନିଜ ଜମି ଦେଖିବାକୁ ଯାଇଥିଲେ। ତେବେ ଚକଡା ପୋକ ଯୋଗୁଁ ଜମିର ଫସଲ କ୍ଷତି ହୋଇଥିବା ଦେଖି ହିତାହିତ ଜ୍ଞାନ ହରାଇଥିଲେ। ଶେଷରେ ପାଖ ଏକ ଦୋକାନରୁ ଘାସ ମରା ଔଷଧ କିଣି ସେହି ବିଲରେ ପିଇ ଦେଇଥିଲେ। ପାଖ ବିଲରେ ଅନ୍ୟ ଜଣେ ଚାଷୀ ଲକ୍ଷ୍ମୀନାରାୟଣଙ୍କୁ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଲକ୍ଷ୍ମୀନାରାୟଣଙ୍କୁ ପ୍ରଥମେ ଜଳେଶ୍ଵର, ସେଠାରୁ ବାଲେଶ୍ଵର ଓ ପୁଣି କଟକ ନିଆଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଲକ୍ଷ୍ମୀନାରାୟଣଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ସଞ୍ଜୁଲତା ଚନ୍ଦ।
ଏ ଯେ ଲକ୍ଷ୍ମୀକାନ୍ତ ଜେନା ମୃତ୍ୟୁ ବରଣ କରୁଛନ୍ତି, ସେ କିଏ ଆପଣଙ୍କର?
ସେ ମୋ ପିଇସା।
କ'ଣ ହେଇଛି, କାରଣଟା କୁହନ୍ତୁ ନା ପୁରା।
କାରଣ ବିଲକୁ ଯାଇଥିଲେ, ଦେଖିଛନ୍ତି ଜାଉଆ ଲାଗିଯାଇଛି। ଘରକୁ ଆସି କହିଲେ, ମୁଁ ଟିକେ ବିଲ ଆଡ଼କୁ ଆସେ। ବେଶୀ ମନା କରିବାରୁ ସେ ମାନତେ ନାରାଜ। ବିଲକୁ ତ ଯାଇଥିଲେ ବାହାରିକି। ବିଲରୁ 8ଟା କାନ୍ତର ବେଳେ ଫୋନ୍ ଆସିଲା ଯେ ସେ ନଉଟି ପଡ଼ିଛନ୍ତି, ବିଷ ଖାଇକି ନଉଟି ପଡ଼ିଛନ୍ତି। ଅଲଗା ଲୋକ ଫୋନ୍ କଲେ, ତାଙ୍କ ପୁତୁରା ଯାଇକି ନେଇକି ହସ୍ପିଟାଲ ଗଲେ।
ହଁ, ଦେଖିଲେ କ'ଣ ବିଷ ବୋତଲ?
ବିଷ ବୋତଲ ଦେଖିଛନ୍ତି, ଘାସ ମାରା
ହଁ।
ବାନ୍ତି ସେଠି କରିଛନ୍ତି।
କେତେ କିଛି ଲୋନ୍ ଫୋନ୍ ଥିଲା, ସେ ବିଷୟରେ କିଛି ମନେ ଅଛି ଆପଣଙ୍କର?
ଲକ୍ଷେ ଟଙ୍କା ଲୋନ୍ ଥିଲା।
ହଁ।
ସେଇ ଟେନସନ୍ରେ ଜାଉଆ ନାଗିଛି, ଏଇଭଳିଆ ଭାବିକି ଖାଇଛନ୍ତି।
କ'ଣ ଦାବି ଆପଣ କରୁଛନ୍ତି ସରକାର ପାଖରେ?
ତାଙ୍କ ଦାବି ପୂରଣ କରିଦିଅ।
ହଁ।
ଗରିବ ଲୋକ, ସେ କିଛି ଜାଣନ୍ତିନି।
ହୁଁ।
ସେଇ ଦାବିଟା ତାଙ୍କୁ ପୂରଣ କରିଦିଅ।
ହୁଁ।
ଟିକେ ପରିଚୟଟା ଦିଅନ୍ତୁ।
ଦିଲୀପ କୁମାର ଜେନା।
କ'ଣ ହେଇଛି ଘଟଣା?
ଘଟଣା ହେଇଛି ମାନେ ମୋର ଚାଷ ହେଉଛି 4 ଏକର।
ହୁଁ।
ମୁଁ ଦିନ ମଜୁରିଆ ଛୁଆ, ବାବା ମୁଁ ଦୁଇ ଜଣ ଆମର।
ହୁଁ।
ତେଣୁ ସେ ଗୁଡ଼ାଏ ଲୋନ୍ ହେଇଛି ଆମର ଚାଷ ନେଇକି।
ହୁଁ।
ଏ ଯେଉଁ କଚଡ଼ା ପୋକ ଲାଗୁଛି, କଚଡ଼ା ପୋକ ଲାଗିବା 4ଥର ସ୍ପ୍ରେ କରିସାରିଲୁଣି। କରିସାରିଲା ପରେ ବି କଚଡ଼ା ପୋକ ଛାଡ଼ୁନାହିଁ। ତେଣୁ ଲକ୍ଷେ ଟଙ୍କା ଲୋନ୍ ମଥା ଉପରେ ଅଛି। ବାବା ସବୁବେଳେ ଚିନ୍ତିତ ରହିଲେ। କିଛି ଦିନ ହେଲା ଦେଖୁଛି ବାବା ଚିନ୍ତିତ ରହିଲା ପରେ ମୋ ବାବାକୁ ପଚାରିଲି, କ'ଣ ବାବା ଚିନ୍ତିତ ରହୁଛ କ'ଣ ପାଇଁ? ନା ଏତେ ଗୁଡ଼ାଏ ଟଙ୍କା ଆମର ଅଛି ଲୋନ୍ କେମିତି ସୁଝିବା? ଏ ଚାଷ ଗଲା ବର୍ଷ ବି ମାରିଲା, ବନ୍ୟା ବାତ୍ୟା ଆସି ମାରିଗଲା, ପୁଣି ଏ ବର୍ଷ ବି ସେଇ ସିଚୁଏସନ୍, କଚଡ଼ା ପୋକ କଲା। ତେଣୁ କ'ଣ କରାଯିବ? ପୁଣି ହଉ ତୁମେ ଚିନ୍ତା କରନି, ଯାହା ଥିବ ଭାଗ୍ୟରେ ଥିବ ସେମିତି ହେବ। ଆଉ ତାପରେ କ'ଣ ହେଲା, ବାବା ଆଜି ସକାଳେ ମୁଁ ଯାଉଥିଲି ମଜୁରୀ କାମ କରିବା ପାଇଁ।
କାଲି ସକାଳେ?
କାଲି ସକାଳେ ମୁଁ କାମ କରିବା ପାଇଁ ଯାଉଥିଲି, ବାବା ବିଲକୁ ଗଲେ।
ହୁଁ।
ହୁଁ।
ଯେମିତି ବିଲକୁ ଗଲେ ବାବା ବହୁତ ଚିନ୍ତିତ ଥିଲେ। ଆସି ଦେଖିବାକୁ ବାବା ବିଷ ଖାଇ ଦେଇଛନ୍ତି।
ହୁଁ। କେମିତି ଜାଣିଲେ ବିଷ କେମିତି ଖାଇଲେ, କେମିତି ଜାଣିଲେ ଆପଣ?
କେମିତି ଜାଣିଲେ ମାନେ ସେଠି ଚାଷୀ ଲୋକ ଥିଲେ, ବହୁତ ଗୁଡ଼ାଏ ଲୋକ ଥିଲେ।
ହୁଁ।
ଲୋକ ସବୁ ଦେଖିଲେ ଯେ ବିଷ ବୋତଲ ପଡ଼ିଛି। ତେଣୁ ମୋ ବାବା ବହୁତ ଚିନ୍ତିତ ଥିଲେ। ମୁଁ ଜାଣିଥିଲି ଏତେ ଗୁଡ଼ାଏ ଲୋନ୍ ଅଛି, ଚିନ୍ତାରେ ଥିଲେ, ହୁଏତ ସେଇ ପାଇଁ ଖାଇଥିବେ। ମୁଁ ସେଇ ଭାବୁଛି,
ହୁଁ। କ'ଣ ଦାବି କରୁଛନ୍ତି?
ଦାବି କରୁଛି ମୋ ଲୋନ୍ କ୍ଷତିପୂରଣ ହଉ।
ସେ ପରିଚୟଟା ଦିଅନ୍ତୁ।
ରାଜେନ୍ଦ୍ର ପାତ୍ର, ସମିତି ସଭ୍ୟ, ଆରୁହା।
ଏ ଘଟଣା କ'ଣ ହେଇଛି? ଜଣେ ଚାଷୀ ଆତ୍ମହତ୍ୟା ଅଭିଯୋଗ ହେଇଛି, ଏ ବାବଦରେ କ'ଣ?
ଘଟଣା ମାନେ ଆମ ଶାଳିକୁଠା ବା ଆରୁହା ପଞ୍ଚାୟତରେ, ବିଶେଷ କରି ଶାଳିକୁଠାରେ ବେଶୀ ଆମ ଏଇ ଚକ୍ରା ପୋକ। ଆମେ ତ ଶୁଣିଥିଲେ ଚକ୍ରା ପୋକ କ'ଣ, ପେପର ଫେପର ବା ଏଇ ନ୍ୟୁଜ୍ ଚ୍ୟାନେଲ୍ କି ଶୁଣୁଥିଲେ। ଏଇଟା ଆମେ ଅଙ୍ଗେ ବର୍ତ୍ତମାନ ଲିଭିଲେ ସେଇଟା। ମୋର ମଧ୍ୟ 5-6 ଏକର ଜମି ସେଇଭଳିଆ ଚକ୍ରା ପୋକ ଖାଇଲା ଦେଇ ତାଙ୍କୁ ଡାକିଥିଲେ, ଆମ VW ଆସିଥିଲା ମଲ୍ଲିକ ବାବୁ।
ଟିକେ ପରିଚୟଟା ଦିଅନ୍ତୁ।
ସାର୍, ମୁଁ ହେଉଛି ଜୟନାରାୟଣ ଜେନା, ପିତା ହେଉଛି ଗୌରୀଶଙ୍କର ଜେନା।
ଚାଷୀ। ଚାଷୀ।
ମୁଁ ଗୋଟେ ଚାଷୀ ଆଜ୍ଞା।
ଏ ଯେଉଁ ଆପଣଙ୍କ ଗାଁରେ ଯେଉଁ ଚାଷୀ ରହିଛନ୍ତି, ଜୟନାରାୟଣ ଜେନା ଯିଏ ରହିଛନ୍ତି, ଲକ୍ଷ୍ମୀନାରାୟଣ ଜେନା ଯିଏ ରହିଛନ୍ତି, ଆଉ ତାଙ୍କର ସିଏ ମାନେ ଚକଡ଼ା ପୋକ ଖାଇବା ପାଇଁ ନଷ୍ଟ ହେଇଯିବାରୁ ଧାନ ସେ ଆତ୍ମହତ୍ୟା କରିଛନ୍ତି।
ଲକ୍ଷ୍ମୀନାରାୟଣ।
କେତେ ଦୂର ଘଟଣା ସତ୍ୟାସତ୍ୟ ରହିଛି?
ଆଜ୍ଞା, ସେ ଯାଇଛନ୍ତି ବିଲକୁ ବି ଦେଖିଛନ୍ତି। ଆମେ ବି ସେଠି ବିଲ ପାଖରେ ଥିଲି, ଦେଖିଲୁ ଯେ ସେ ଲୋକଟା ଆସିଲା, ବିଲକୁ ଆସିଲା, ବିଲ କତିରେ ଠିଆ ହେଲା। ଠିଆ ହେଇକି କ'ଣ କଲା ନା ମଥାରେ ଏମିତି ହାତ ବୁଲିଲା। ହାତ ବୁଲି ସାରିଲା ପରେ ଆସିଲା, ଆସିକି ଗୋଟେ ଦେଖିଲା ଗୋଟେ ଫାଙ୍କା ଜାଗାରେ ଗୋଟେ ସେଲୁ ଅଛି, ସେଇ ସେଲୁ କତିରେ କି ସେ ବସିଲା। ଆମେ ଭାବିଲେ ତାହେଲେ ଖରାରେ ସେତେ ବାଟ ଯାଇକି ବସି ପଡ଼ିଛି। ତେଣୁ ସେଇଠି ଯିଏ ବସି ପଡ଼ିଲା, ତା ଅଧଘଣ୍ଟେ ପରେ ଦେଖିଲେ ସେ ତନୁ ମହାନ୍ତି ଆଉ ମୁଁ ସେ ବାଟେ ଆସୁଥିଲୁ। ଦେଖିବାକୁ କ'ଣ ନା ସେଠି ବିଷ ବୋତଲଟା ପଡ଼ିଛି, ଭାଙ୍ଗି ମୁଡ଼ି ହେଉଛି, ଝାଡ଼ା ହେଇଯାଇଛି, ବାନ୍ତି। ତାପରେ ସଙ୍ଗେ ସଙ୍ଗେ ଆମେ ଖବର ଦେଲୁ ତାଙ୍କ ଘରକୁ। ତାଙ୍କ ଘର ଲୋକ ଯାଇ ପୁତୁରା ଇଏ ସବୁ ଉଠିକିନି ଆସିଲେ। ଆଉ
କ'ଣ କାରଣ କ'ଣ ବିଷ କାହିଁ ଖାଇଲେ?
କାହିଁକି ବିଷ ଖାଇଲେ?
ଏଇ ଚକଡ଼ା ପୋକ ଯେଉଁ ଖାଇଛି, ଏଇ ଚକଡ଼ା ପୋକର ସେ ମୁଁ ଭାବୁଛି ଆମେ ଯେ ଚାଷୀ ବହୁତ ଲୋନ୍ କରିଯାଇଛି, ଆଉ ସେଭଳିଆ ଛୁଆ ତାର ନାହିଁ, ସେମିତି ଖଟିବା ଛୁଆ, ଦିନ ମଜୁରିଆ ଛୁଆ, ଦିନକୁ କେଡ଼ି 40 240 ଆଡ଼େ ମଜୁରୀ ପାଏ। ତେଣୁ ଏରକର ସେ ଭାବିଛି ଯେ ଏତେ ଗୁଡ଼ା ଲୋନ୍ ମୁଁ ଆଉ ସୁଝି ପାରିବିନି। ତେଣୁ ସେଇ ବିଲେ ବିଲେ ସେ ସେଇଠି ଖାଇକି ସେଇଠି ଶୋଇଛି। ତେଣୁ ଆମେ ସବୁ ଚାଷୀ ସବୁ ଦେଖିକି ତାକୁ।